ଭାରତର ୫ଟି ମିସାଇଲ୍ କିଛି ସେକେଣ୍ଡରେ ପାକିସ୍ତାନକୁ କରିବ ଧ୍ୱଂସ। ପହଲଗାମ ଆତଙ୍କୀ ହମଲା ପୂରା ଦେଶକୁ କରିଛି ଥରହର। ପାକିସ୍ତାନକୁ ସାରା ବିଶ୍ୱ ନିନ୍ଦା କରୁଥିବା ବେଳେ ଆକ୍ସନ ମୋଡକୁ ଆସିଛି ଭାରତ। ଯୁଦ୍ଧ ଆରମ୍ଭ ହେଲେ ପାକିସ୍ତାନ ଉପରେ ଭାରି ପଡ଼ିବ ଭାରତର ୫ ଅମୋଘ ଅସ୍ତ୍ର। ମାତ୍ର କିଛି ସେକେଣ୍ଡ କିମ୍ବା ମିନିଟ୍ ମଧ୍ୟରେ ଲାହୋର, ଇସଲାମାବାଦ ଏବଂ କରାଚୀ ଭଳି ପାକିସ୍ତାନୀ ସହରକୁ ଟାର୍ଗେଟ କରିପାରିବ। ଏହି କ୍ଷେପଣାସ୍ତ୍ରଗୁଡ଼ିକ ସେମାନଙ୍କର ହାଇପରସୋନିକ୍ ଗତି, MIRV ପ୍ରଯୁକ୍ତିବିଦ୍ୟା ଯୋଗୁଁ ପାକିସ୍ତାନର ପ୍ରତିରକ୍ଷା ପ୍ରଣାଳୀ ପାଇଁ ସୃଷ୍ଟି କରିବ ବିପଦ। ଭାରତ ଏହାର ପ୍ରତିରକ୍ଷା କ୍ଷମତାକୁ ସୁଦୃଢ଼ କରିବା ପାଇଁ ଅନେକ ଉନ୍ନତ କ୍ଷେପଣାସ୍ତ୍ର ପ୍ରଣାଳୀ ବିକଶିତ କରିଛି। ଏହା ପଡ଼ୋଶୀ ଦେଶଗୁଡ଼ିକ, ବିଶେଷ କରି ପାକିସ୍ତାନ ପାଇଁ ସୃଷ୍ଟି ହେବ ଏକ ବଡ଼ ବିପଦ। ଏହି ରିପୋର୍ଟରେ ଆସନ୍ତୁ ଜାଣିବା କ୍ଷେପଣାସ୍ତ୍ର, ତାର ବୈଶିଷ୍ଟ୍ୟ, ପରିସର, ଗତି ଏବଂ ପ୍ରଭାବ ବିଷୟରେ। ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର। ଏହାର ପରିସର 290ରୁ 700 କିଲୋମିଟର। ଏହାର ବେଗ ରହିଛି ମାକ୍ 3.0, ଯାହା ଶବ୍ଦର ବେଗ ଅପେକ୍ଷା 3 ଗୁଣ ଦ୍ରୁତ। ଓଜନ 3000 କିଲୋଗ୍ରାମ। ବ୍ରହ୍ମୋସ ରାଡାରରୁ ରକ୍ଷା ପାଇବାକୁ 3ରୁ 4 ମିଟର ଉଚ୍ଚତାରେ ଉଡ଼ିପାରିବ। ଆଉ ଉଡ଼ାଣ ମଧ୍ୟରେ ଦିଗ ପରିବର୍ତ୍ତନର କ୍ଷମତା ମଧ୍ୟ ରଖିଛି। ସେମିତି ଦେଖିବାକୁ ଗଲେ ଅମୃତସରରୁ ଲାହୋରର ଦୂରତା ମାତ୍ର 55 କିଲୋମିଟର। ବ୍ରହ୍ମୋସର ଗତିକୁ ବିଚାରକୁ ନେଲେ ଏହି କ୍ଷେପଣାସ୍ତ୍ର ମାତ୍ର 72 ସେକେଣ୍ଡରୁ କମ୍ ସମୟ ମଧ୍ୟରେ ଲାହୋରକୁ ଟାର୍ଗେଟ କରିପାରିବ। ଅମୃତସରରୁ ଇସଲାମାବାଦର ଦୂରତା ପ୍ରାୟ 287 କିଲୋମିଟର। ବ୍ରହ୍ମୋସ ଏହାକୁ 5 ମିନିଟରୁ କମ୍ ସମୟ ମଧ୍ୟରେ ଧ୍ୱଂସ କରିପାରିବ। ଭାରତ ଏବଂ ରୁଷ ଦ୍ୱାରା ମିଳିତ ଭାବରେ ବିକଶିତ ବ୍ରହ୍ମୋସକୁ ବିଶ୍ୱର ଦ୍ରୁତତମ କ୍ରୁଜ୍ କ୍ଷେପଣାସ୍ତ୍ର ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଶୌର୍ୟ କ୍ଷେପଣାସ୍ତ୍ର। ଏହାର ପରିସର 700ରୁ 1900 କିଲୋମିଟର, ବେଗ ମାକ୍ 7.5, ଓଜନ 6.2 ଟନ୍। ଏହା ସଠିକ୍ ଭାବେ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ଶୌର୍ୟ କ୍ଷେପଣାସ୍ତ୍ରର ହାଇପରସୋନିକ୍ ଗତି ଯୋଗୁଁ ଏହା 20ରୁ 30 ସେକେଣ୍ଡ ମଧ୍ୟରେ ଲାହୋରକୁ ଟାର୍ଗେଟ କରିପାରିବ। ଇସଲାମାବାଦର 1900 କିଲୋମିଟର ଏହା ମାତ୍ର 3ରୁ 4 ମିନିଟରେ ଧ୍ୱଂସ କରିପାରିବ। କରାଚୀକୁ ଟାର୍ଗେଟ କରିବା ପାଇଁ 4ରୁ 5 ମିନିଟ ସମୟ ଲାଗିପାରେ। ଶୌର୍ୟ ଏକ କୌଶଳଗତ କ୍ଷେପଣାସ୍ତ୍ର, ଯାହାକୁ ଯୁଦ୍ଧ କ୍ଷେତ୍ରରେ ଶୀଘ୍ର ନିୟୋଜିତ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହାର ହାଇପରସୋନିକ୍ ଗତି ଏବଂ ମୋବାଇଲ ଲଞ୍ଚର ଏହା ପାକ୍ ବାୟୁ ପ୍ରତିରକ୍ଷା ପ୍ରଣାଳୀ ପାଇଁ ଏକ ବଡ଼ ବିପଦ ଆଣିପାରେ। ପ୍ରଳୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଏହା କୌଶଳଗତ କ୍ଷୁଦ୍ର ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଏହାର ପରିସର 150ରୁ 500 କିଲୋମିଟର। ଏହାର ବେଗ ମାକ୍ 5 ଠାରୁ ଅଧିକ। ପ୍ରଳୟ କ୍ଷେପଣାସ୍ତ୍ର 30ରୁ 4 ସେକେଣ୍ଡ ମଧ୍ୟରେ ଲାହୋରକୁ ଟାର୍ଗେଟ କରିପାରିବ। ଇସଲାମାବାଦକୁ ଧ୍ୱଂସ କରିବାକୁ 2ରୁ 3 ମିନିଟ୍ ସମୟ ଲାଗିପାରେ। କରାଚୀକୁ ଟାର୍ଗେଟ କରିବାକୁ 3ରୁ 4 ମିନିଟ୍ ସମୟ ଲାଗିବ। ପ୍ରଳୟ କ୍ଷେପଣାସ୍ତ୍ରକୁ ଭାରତ ପାକିସ୍ତାନ ସୀମା LOC ଏବଂ ଭାରତ ଚୀନ ସୀମା LACରେ ନିୟୋଜିତ କରିବା ପାଇଁ ସ୍ୱତନ୍ତ୍ର ଭାବରେ ବିକଶିତ କରାଯାଇଛି। ଏହି କ୍ଷେପଣାସ୍ତ୍ର ଏହାର ହାଇପରସୋନିକ୍ ଗତି ଏବଂ MIRV ପ୍ରଯୁକ୍ତି ବିଦ୍ୟା ଯୋଗୁଁ ଏକକାଳୀନ ଅନେକ ସହରକୁ ଧ୍ୱଂସ କରିପାରିବ, ଯାହା ପାକିସ୍ତାନ ପାଇଁ ଏକ ବଡ଼ ବିପଦ। ଅଗ୍ନି 5 ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଏହା ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଏହାର ପରିସର 5500ରୁ 8000 କିଲୋମିଟର। ଏହାର ବେଗ ମାକ୍ 24, ଓଜନ ପ୍ରାୟ 50ରୁ 56 ଟନ୍। ତେବେ ଏହାର ବୈଶିଷ୍ଟ୍ୟଗୁଡ଼ିକ ହେଉଛି ଏହା MIRV ପ୍ରଯୁକ୍ତିବିଦ୍ୟା, ପରମାଣୁ ଅସ୍ତ୍ର ବହନ କରିବାର କ୍ଷମତା ଏବଂ ସଠିକ୍ ଲକ୍ଷ୍ୟଭେଦ କରିପାରିବ। ଲାହୋର, ଇସଲାମାବାଦ, କରାଚୀରେ ଅଗ୍ନି 5ର ପରିସର ଏବଂ ଗତିକୁ ଦେଖିଲେ ଏହା ପାକିସ୍ତାନର ଯେକୌଣସି ସହରକୁ 2ରୁ 3 ମିନିଟରେ ଧ୍ୱଂସ କରିପାରିବ। ଏହାର MIRV ପ୍ରଯୁକ୍ତିବିଦ୍ୟା ଗୋଟିଏ କ୍ଷେପଣାସ୍ତ୍ର ସାହାଯ୍ୟରେ ଏକକାଳୀନ ଅନେକ ସହରକୁ ଟାର୍ଗେଟ କରିପାରିବ। ଅଗ୍ନି 5 ଭାରତର ସବୁଠାରୁ ଉନ୍ନତ କ୍ଷେପଣାସ୍ତ୍ର ମଧ୍ୟରୁ ଗୋଟିଏ, ଯାହା କେବଳ ପାକିସ୍ତାନକୁ ନୁହେଁ ବରଂ ବେଜିଂ ଏବଂ ସଂଘାଇ ଭଳି ଚୀନର ବଡ଼ ସହରକୁ ମଧ୍ୟ ଟାର୍ଗେଟ କରିପାରିବ। ଏହାର ପାରିପାର୍ଶ୍ୱିକ ସୀମା ଏବଂ ପରମାଣୁ କ୍ଷମତା ଏହାକୁ ଏକ ରଣନୀତିକ ଅସ୍ତ୍ର କରିଥାଏ। ହାଇପରସୋନିକ୍ କ୍ଷେପଣାସ୍ତ୍ର। ଏହାର ପରିସର 1000+ କିଲୋମିଟର, ବେଗ ମାକ୍ 5ରୁ ଅଧିକ। କିଛି ସେକେଣ୍ଡ ମଧ୍ୟରେ ପାକିସ୍ତାନୀ ସହରଗୁଡ଼ିକୁ ଟାର୍ଗେଟ କରିପାରିବ। ଲାହୋରକୁ 20ରୁ 30 ସେକେଣ୍ଡ, ଇସଲାମାବାଦକୁ 2ରୁ 3 ମିନିଟ୍, କରାଚୀକୁ 3ରୁ 4 ମିନିଟ୍ରେ ଟାର୍ଗେଟ କରିପାରିବ। ଭାରତ ହାଇପରସୋନିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି, ଯାହା ଶବ୍ଦର ବେଗ ଅପେକ୍ଷା 5 ଗୁଣ ଅଧିକ ଦ୍ରୁତ। ଏହି ପ୍ରଯୁକ୍ତିବିଦ୍ୟା ବିଶ୍ୱର କେବଳ କିଛି ଦେଶ ପାଖରେ ରହିଛି। ଏହି କ୍ଷେପଣାସ୍ତ୍ର ଭବିଷ୍ୟତରେ ଭାରତର ପ୍ରତିରକ୍ଷା କ୍ଷମତାକୁ ଆହୁରି ସୁଦୃଢ଼ କରିବ। Bureau report, Pramey News 7 Digital.